ତେବେ ଯେଉଁ କଥାଟି ଯାତ୍ରା ଭିତରେ ଆମର ଲକ୍ଷ୍ୟ ପ୍ରାପ୍ତିଟି ରହୁଛି, ଇଏ ଲକ୍ଷ୍ୟଟି କ'ଣ? ଏ ଲକ୍ଷ୍ୟଟିକୁ ଆମେ କେମିତି ପାଇପାରିବା? ସଂସାରରେ ଆମେ ଯେଉଁ ରହିଛନ୍ତି, ଆମେ କେମିତି ଜୀବନ ବିତେଇବା ଏଇ ସଂସାର ଭିତରେ, ଏବଂ ଆମର ଯେଉଁ ଆଚାର ବ୍ୟବହାର, ସାଧାରଣ ଗୋଟେ ସାମାଜିକ ଜୀବନ ଯେହେତୁ ଆମେ ଜିଉଛନ୍ତି, ଆମର ଆଚାର ବ୍ୟବହାର କ'ଣ ହେବା ଦରକାର, ସଦାଚାର ଆଉ ଦୁରାଚାର ଯେଉଁ ଦୁଇଟା ଜିନିଷ ରହିଛି, ତା ଭିତରେ ଆମେ କେମିତି ନିଜକୁ ଗ୍ରହଣ କରିବା, ତା ଭିତରେ ପ୍ରଭେଦ କ'ଣ ଅଛି, ଶୁଭ ଅଶୁଭ କ'ଣ, କର୍ମ ଅକର୍ମ କ'ଣ, ଇଏ ସବୁ ଜିନିଷ ଆସୁଛନ୍ତି ନୀତି ମୀମାଂସା ଭିତରେ। ତେଣୁ ନୀତି ମୀମାଂସା ଗୋଟେ ଜୀବନର ଗୋଟେ ଧାରା ପ୍ରବାହ, ତାକୁ ମୀମାଂସା କରୁଛି ଏକଦମ ଗୂଢ଼ ଭାବରେ, ଏକଦମ ତଳକୁ ଯାଇକିରି, ଯେମିତି କହିଲି ନା।